ବାବୁ, ଓଡ଼ିଶାରେ ନବୀନ ସରକାର, ସେ ଯାହାକୁ ପାଇବେ ଯାହା କରିଦେବେ। ପାଣ୍ଡିଆନକୁ ଦେଖୁନ, କ୍ୟାବିନେଟ୍ ରାଙ୍କ ରେଜିଗ୍ନେସନ୍ ଆକ୍ସେପ୍ଟେଡ୍। ଏଇନା ମୋ ନବୀନ, ମୋ ଓଡ଼ିଶା ନବୀନ ଚେୟାରମ୍ୟାନ୍, 5Tର ଚେୟାରମ୍ୟାନ୍। ସେମିତି ସେ ତାଙ୍କ ପୁରୁଣା ଲୋକ ପ୍ରତାପ ଜେନା, ସଞ୍ଜୟ ଦାସ ବର୍ମା, ତାଙ୍କୁ ଦାୟିତ୍ୱ ଦେଇଛନ୍ତି ଭଦ୍ରକ ଆଉ କେନ୍ଦ୍ରାପଡ଼ା। ସେ ସବୁ ନବୀନ ବାବୁଙ୍କ ଉପରେ ନିର୍ଭର କରେ, ସିଏ ତାଙ୍କର କରିଛନ୍ତି। ସେଥିରେ ଆମର ଟିପ୍ପଣୀ ଦେବାର ନାହିଁ। ତା ଦଳ କଥା, ତା ଦଳକୁ ସେ କେମିତି କ'ଣ କରିବ ସେ ତାର କରିଛି।
ପିସିସି ଆପଣଙ୍କ ସହିତ ନରସିଂହ ମିଶ୍ର ସହିତ ଆଲୋଚନା କରିଛନ୍ତି ଯେ ଆପଣ ଆଉ ଥରେ ଇଲେକ୍ସନ ଲଢ଼ିବା ପାଇଁ?
ନା, ଆଉ ଇଲେକ୍ସନ ଲଢ଼ିବାର ନାହିଁ। ମୋତେ 80 ବର୍ଷ ହେଇଗଲା, ବୃଦ୍ଧ ହେଇଗଲିଣି। 60 ବର୍ଷ ସକ୍ରିୟ ରାଜନୀତି କଲି, 20 ବର୍ଷରୁ ସାଇକେଲ ଧରି ଚେୟାରମ୍ୟାନ୍। ତେଣୁ ଆଉ ରାଜନୀତି କରିବାର ନାହିଁ। ମୋ ସାନ ପୁଅ ମନ୍ମଥ ରାଉତରାୟ ଜଟଣୀରୁ ଠିଆ ହେଉଛି, ଆଉ ମୁଁ ଠିଆ ହେବାର ନାହିଁ। ବଡ଼ ପୁଅ ନିମାପଡ଼ା, ସେ ତା ନିମାପଡ଼ାରେ ବୁଲୁଛି, ତା ମାମୁଁ ଘର ଗାଁ, ସେ ସେଇଠି ବଢ଼ିଛି। ଇଏ ଜଟଣୀ ବୁଲୁଛି, ନିଜ ଗାଁ। ମୁଁ ଫ୍ରିଡ଼ମ୍ ଦେଇଛି, ଯାହା ଲୋକଙ୍କୁ ସେବା କର, ଚାକିରି କଲ, ଭଲ ପଇସା କମେଇଲ, ବିଦେଶ ବୁଲିଲ, ଜ୍ଞାନ ଅର୍ଜନ କଲ, ଯାହା ଲୋକଙ୍କୁ ସେବା କର, ସେ ତାଙ୍କର କରୁଛନ୍ତି। ହଁ, କାରଣ ମୋଠୁ ଉଚ୍ଚଶିକ୍ଷିତ ସେମାନେ, ସେମାନଙ୍କର ବିଦେଶ ଯାଇକି ଅଭିଜ୍ଞତା ଭଲ, ଦୁଇ ପଇସା ରୋଜଗାର କରିଛନ୍ତି, ଭଲରେ ଅଛନ୍ତି, ସେବା କରିବାକୁ ଆଗେଇ ଆସୁଛନ୍ତି। ତାକୁ ସୁଯୋଗ ଦିଅନ୍ତୁ। ଲୋକ ନଦେଲେ ବି ସେ ରେଡ଼ି ଅଛନ୍ତି। ସେ କହନ୍ତି, ଦଳ ଯଦି ଆମକୁ ଟିକେଟ୍ ନଦେବ, ଆମେ ଯିଏ ଦଳ ଯାହାକୁ ଟିକେଟ୍ ଦେବ ତାକୁ ସାହାଯ୍ୟ କରିବୁ। ପିଲାମାନେ ମୋର ଭାରି ଦିଲଦାର ଲୋକ।